ଦେଖିକି ଆସ୍ତେ ଆସ୍ତେ ଯା। କାଇଁ କହିଲୁ ଇଏ ଗୁଡାକ ଅଛି ନା। ଆସ୍ତେ, ମତେ ଡର ଲାଗୁଛି। ମାଲୋ। ଘାଟି ଗୁଡାକ ଆସ୍ତେ ଆସ୍ତେ। ଏ ବହୁତ ଟର୍ନିଂ ପଏଣ୍ଟ ନାଇଁ କି?
ଆଁ।
ଟର୍ନିଂ ପଏଣ୍ଟ ବେଶୀ।
ଷ୍ଟାର୍ଟ ହଉନା।
କୁଆଡେ ଏଇଠି ଗୋଟେ ଫଟୋ ଉଠେଇଥାନ୍ତି। ଟ୍ରାଫିକ ବେଶୀ। ତରବର ଆସ୍ତେ ଆସ୍ତେ ଯା। ଆସିଲା ବେଳକୁ ଶୀଘ୍ର ପଳେଇ ଆସିବେ ନାଇଁ କି?
ଆସିଲେ ଆସିଲେ ଷ୍ଟାର୍ଟ ଟୋଟାଲ ଗାଡି ହବନି, ଯାହା ଯିବାରେ ତେଲ ପଡିବ।
ଗଡାଣିଟା ନା। ହଁ, ତରବର ନାହିଁ, ଆସ୍ତେ ଆସ୍ତେ।
ମୁଁ ପାଞ୍ଚଟା ଖଣ୍ଡେ ଇଏ ଚଢିଯିଣି।
ହଁ।
ପାଞ୍ଚଟା ଖଣ୍ଡେ ଟର୍ନିଂ ଚଢିଯିଣି।
ହଁ।
ଯାଉଛି।
ମାଲୋ, ତୁ ସେମିତି ହନା। ଗାଡ଼ିଟା ଅଧା ବାଟରେ ରହିଯାଇଛି, ଯାଇପାରୁନି। ସେ ପୁଣି ରିଟର୍ନ କରିଦଉଛନ୍ତି ବୋଧେ। ରହିଥା।
ଭଲ ରଖିଛି କୋଉଠି ରଖିଛି କେମିତି ଗୋଡ଼ ଦେଇକି। ତଳକୁ ଆସିବ, ତଳକୁ ଆସିବ।
ଆସ୍ତେ।
ଅଙ୍କଲ ଆଣିପାରିବେ?
ଆଁ?
ଅଙ୍କଲ, ପ୍ରକାଶ ଅଙ୍କଲ।
କେଜାଣି, ନାଇଁ ବାବା ଆଣିପାରିବେନି।
ଆଣିପାରିବେନି?
ନା। ବାପରେ, ଏତେ ଉପରେ! ଆଉ କେତେଟା ଉପରେ କେଜାଣି। ସେ ଆସିନାହାନ୍ତି ଦେଖୁନୁ ସେମାନେ। ହେଇଗଲା। ଆଁ? ଏତେ ଉପରେ ବି ଦୋକାନ ଅଛି। କଣ ଏମିତି ଦେଖାଯାଉଛି?
ହଉ।
ଓହ୍ଲେଇଲି।
ହୁଁ।
ବାପରେ!
ଏ ଜାଗାକୁ ଯାଇଛୁ?
ମୁଁ ଯାଇଛି ଯେ, ବ୍ରହ୍ମପୁର ମହୁରୀ ଗାଡ଼ିଆ।
ଏତେ ଇଏ ନଥିଲା।
ହେଲେ ସେଟା ପାହାଚ ଥିଲା, ଏମିତି ରାସ୍ତା ନଥିଲେ ଯେ ଗାଡ଼ିରେ ଆସିବା ପାଇଁ। ୱାଓ। ବହୁତ।
ଖେଳ ଟାଇମ୍ ହେଇଗଲା, ମୁଁ ପୁଣି ସାରଙ୍କର ପେପର ଦେବି।